ଆତଙ୍କବାଦୀମାନେ ଘେରିଗଲେ ଆଉ ସେମାନଙ୍କୁ ପ୍ରଥମେ ତ ଧର୍ମ ପଚାରିଲେ, କେଉଁ ଧର୍ମର। ଯିଏ ମୁସଲମାନ ଧର୍ମ କହିଲେ ତାଙ୍କୁ ଛାଡ଼ିଦେଲେ, ଆଉ ଯେଉଁମାନେ ହିନ୍ଦୁ ବୋଲି କହିଲେ ତାଙ୍କୁ ସେମାନେ ଗୁଳି ମାରିଲେ। କେତେ କ୍ଷେତ୍ରରେ ସେମାନଙ୍କୁ ନିର୍ବସ୍ତ୍ର କରାଯାଇ ମଧ୍ୟ ତାପରେ ତାଙ୍କୁ ଗୁଳି କରାଯାଇଛି। ତ ବାବା, ଯେଉଁ ଧର୍ମକୁ ନେଇକି ଏ ଯେଉଁ ବର୍ତ୍ତମାନ କାଣ୍ଡଟି ହେଲା, ଏଇଟା ପ୍ରଥମ ଥର ପାଇଁ ଘଟିଛି କାଶ୍ମୀରରେ। ମାଳିକା ଏ ବାବଦରେ କ'ଣ କହୁଛି ବାବା?
ଶୁଣନ୍ତୁ, ସେଇ କାଶ୍ମୀର ପାଇଁ ଭାରତ ପାକିସ୍ତାନ ଯୁଦ୍ଧ ଲାଗିବ ଆଜ୍ଞା।
ଆଜ୍ଞା।
କାଶ୍ମୀର ଯୋଗୁ ସେ କହିଲେ, ଏହି 25ରେ ଭାରତ ପକ୍ଷରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ।
ଆଜ୍ଞା।
ଏହି 25 ମସିହାରେ ବିଦେଶୀ ଲୋକମାନେ ଭାରତରୁ ବାହାରିକି ଯିବେ। ଆପଣମାନଙ୍କର ବଙ୍ଗାଳୀ ଲୋକମାନେ ବାହାରିବା ପାଇଁ ଲିଷ୍ଟ ତିଆରି ଚାଲିଲାଣି ବର୍ତ୍ତମାନ।
ଆଚ୍ଛା।
ତାପରେ ଏପଟେ ପାକିସ୍ତାନ ଲୋକ ଯିଏ ଭାରତରେ ଅଛନ୍ତି, ସେମାନେ ବାହାରିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାହଉଛି।
ହଁ।
ତେଣୁ ଶାସ୍ତ୍ର କହିଲା, 13 ମାସେ କାଳ 200 ବର୍ଷ ପରେ ଠୁଳ ଲାଗି ରହିବ ତୃତୀୟ ମହାସମର, ଏହି ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ କାଶ୍ମୀର ପାଇଁ କରିବ ସମର ଘୋର। ଆପଣଙ୍କର 2000 ମସିହା ପାର ହେଇଗଲା ପରେ ଏମିତି ଗୋଟେ ସମୟ ଆସିବ, ଏ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହବ।
ଆଚ୍ଛା।
ଏହି ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ କାଶ୍ମୀର ପାଇଁ କରିବ ସମର ଘୋର। ଭାରତ ପାକିସ୍ତାନ ଯୁଦ୍ଧ ଲାଗିବ। ପୁଣି ଚୀନ ସୈନ୍ୟ ତୁର୍କୀ ଇରାକ ଜାଣ ବ୍ରିଟିଶ ଯେ ଆମେରିକା ସର୍ବେ ମିଳିଣ ପାକିସ୍ତାନକୁ ବଳ ଅସ୍ତ୍ର ଶସ୍ତ୍ର ଆବର ଯୋଗାଇ ଦେବେ କଥା ନିଶ୍ଚିତ ହେଇଗଲ।
ଆଚ୍ଛା।
ଖାଲି ପାକିସ୍ତାନ ଭାରତ ଯୁଦ୍ଧ ହବନି, ପାକିସ୍ତାନକୁ କିଏ ସାହାଯ୍ୟ କରିବେ ନା ପୁଣି ଚୀନ ସୈନ୍ୟ ତୁର୍କୀ ଇରାକ ଇରାନ ଇଂଲଣ୍ଡ ଆମେରିକା ଇଏ ସବୁ ଅସ୍ତ୍ର ଶସ୍ତ୍ର ସହ ଅର୍ଥ ବଳ ଆଦି ସବୁ ପାକିସ୍ତାନକୁ ଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଣି ଚୀନ ସୈନ୍ୟ ତୁର୍କୀ ଇରାକ ଜାନ ଇଏ ଇଂଲଣ୍ଡ ଆମେରିକା ଇଏ ସମସ୍ତେ ତାକୁ ପାକିସ୍ତାନକୁ ବଳ ଅସ୍ତ୍ର ଶସ୍ତ୍ର ଆବର ଯୋଗାଇ ଦେବେ ଏକଥା ନିଶ୍ଚିତ ହେଇଗଲ। ପାକିସ୍ତାନକୁ ବଳ ଦେବେ ଏବଂ ଅସ୍ତ୍ର ଶସ୍ତ୍ର ଯୋଗାଇ ଦେବେ
ଆଚ୍ଛା।
ଯୁଦ୍ଧ କରିବା ପାଇଁ। ଏହା ଦେଖି ରୁଷିଆ ଆସି ହୋଇବ ଠିଆ, ଭାରତ ସମର କ୍ଷେତ୍ରେ ସେ ଏକୁଟିଆ।